ସେ ଗୋଟେ ପ୍ରକାର ଆଳୁଦମ୍ ଖାଇ ଖାଇ ବୋର୍ ହୋଇଗଲେଣି କି? ଆଉ ଚାହୁଁଛନ୍ତି ଆଳୁଦମ୍ ଏମିତି ବନିବ ଯାହାକୁ ଦେଖିଲେ ପାଟିରୁ ଲାଳ ଗଡ଼ିବ ଆଉ ସ୍ୱାଦ ପୁରା ହୋଟେଲ ଭଳି ହେବ। ଆପଣ ଜାଣିଛନ୍ତି କି ଢାବାରେ ମିଳୁଥିବା ଆଳୁଦମ୍ ଏତେ ସୁଆଦିଆ କାହିଁକି ଲାଗେ ଆଉ ସେମାନେ ଏମିତି କ'ଣ ସିକ୍ରେଟ ମସଲା ପକାନ୍ତି? ତାହେଲେ ଆଜି ଆପଣଙ୍କୁ ଦେଖେଇବି ସେହି ସ୍ପେଶାଲ ଆଳୁଦମ୍ ଯାହା ବନେଇବା ବହୁତ ସହଜ ଆଉ ସେ ବି ଆମ ଘରେ ଥିବା ସାଧାରଣ ମସଲାରେ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ହୋଟେଲ ଭଳି ସେମିତି ଟେଷ୍ଟି ଆଳୁଦମ୍ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି 10ରୁ 12ଟା ଆଳୁ। ଆଉ ଆଳୁର ସାଇଜ୍ ଏଠି ଦେଖିପାରୁଥିବେ, ମୁଁ ଛୋଟ ଛୋଟ ଆଳୁ ନେଇଛି। ଯଦି ଆପଣଙ୍କ ପାଖରେ ଛୋଟ ଆଳୁ ନାହିଁ, ବଡ଼ ଆଳୁ ଅଛି ନା, ଆପଣ ବଡ଼ ଆଳୁକୁ ବି ଦୁଇ ଫାଳ କରିକି ଏଇଠି ନେଇପାରିବେ। ଆଉ ଆଳୁକୁ ମୁଁ ଆକୁ ସିଝେଇ ଦେଇଥିଲି, ସିଝେଇକି ଆର ଚୋପାକୁ ଛଡ଼େଇ ଦେଇଥିଲି। ଏବେ ଆମେ କ'ଣ କରିବା, ଗୋଟେ କଣ୍ଟା ଚାମଚ ହଉ କିମ୍ବା ଛୁରୀ ହଉ, ସେଥିରେ ଆମେ ହୋଲ୍ କରିନେବା। ଏଇଠି ଦେଖେଇ ଦେଉଛି, କଣ୍ଟା ଚାମଚ ହଉ କିମ୍ବା ଛୁରୀ ହଉ, ଆଳୁରେ ଛୋଟ ଛୋଟ କରିକି ଆମେ ଟିକେ ହୋଲ୍ କରିନେବା। କଣା କଲେ ନା ଆମେ ଯେତେବେଳେ ଆଳୁକୁ ଫ୍ରାଏ କରିବା ବା ତରକାରୀ କରିବା, ତା ଭିତରେ ମସଲାଟା ପଶି ପାରିବ ଆଉ ଆଳୁର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ଏଇଠି ଦେଖିପାରୁଥିବେ ମୁଁ ଆଳୁର ସବୁ ଆଳୁକୁ ଏମିତି କଣ୍ଟା ଚାମଚ ସାହାଯ୍ୟରେ ହୋଲ୍ କରିଦେଇଛି। ଏବେ ଆମେ ଆଳୁକୁ ଫ୍ରାଏ କରିବା। ଆଉ ଫ୍ରାଏ କରିବା ପାଇଁ ମୁଁ ଏଇଠି କଢ଼େଇରେ ଦେଇଦେଉଛି 3ରୁ 4 ଚାମଚର ସୋରିଷ ତେଲ। ଆଉ ସୋରିଷ ତେଲ ଭଲସେ ଟିକେ ଗରମ ହେଇଗଲା ପରେ ଆମେ ଯେଉଁ ଆଳୁରୁ ଚୋପା ଛଡ଼େଇକି ରଖିଥିଲେ, ବର୍ତ୍ତମାନ ଆଳୁକୁ ଆମେ କଢ଼େଇରେ ଦେଇଦେବା। ଆଉ ଆଳୁକୁ ଦେଇସାରିଲା ପରେ ଏଇଥିରେ ପ୍ରଥମେ ଦେବା ହାଫ୍ରୁ ଅଳ୍ପ ଟିକେ ଚାମଚର ହଳଦୀ ଗୁଣ୍ଡ, ହାଫ୍ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ। ଆଉ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇସାରିଲା ପରେ ଆମେ ଆଳୁ ସହିତ ଆକୁ ଭଲସେ ଟିକେ ମିଶାଇ ନେବା। ଆଉ ମିଶାଇ ସାରିଲା ପରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଖୋଲାରେ ହିଁ ଆମେ ଆଳୁକୁ ଟିକେ ଭଲସେ ଫ୍ରାଏ କରିନେବା, ଯାହାଦ୍ୱାରା ଆଳୁରେ ଗୋଟେ ପତଳା ଲେୟାରର କୋଟେଡ୍ ହେଇପାରିବ। ଯଦି ଆଳୁଦମର ଏଇ ରେସିପି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏମିତି ଅଧିକ ରେସିପି ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ 5ରୁ 7 ମିନିଟ୍ ଭଲସେ ଗୋଳେଇ ସାରିଲା ପରେ ଏଇଠି ଦେଖିପାରୁଥିବେ ଆଳୁ ଉପରେ ଗୋଟେ କୋଟେଡ୍ ହେଇଗଲାଣି, ଗୋଟେ ଲେୟାର ବସିଗଲାଣି। ଏବେ ଆମେ କ'ଣ କରିବା, ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଆଳୁକୁ ବାହାର କରିସାରିଲା ପରେ ମୁଁ ଗ୍ୟାସ୍ ଉପରେ ଆଉ ଗୋଟେ କଢ଼େଇ ବସି ଦେଇଛି। ଆଉ କଢ଼େଇରେ ଦେଇଦେଉଛି 3ରୁ 4 ଚାମଚର ସୋରିଷ ତେଲ। ସୋରିଷ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ସୋରିଷ ତେଲ ଗରମ ହେଇଗଲା ପରେ ପ୍ରଥମେ ଆମେ ଏଥିରେ ଦେଇଦେବା 2ଟା ଗୁଜୁରାତି, ଗୋଟେ ଅଳେଇଚ, 2 ଖଣ୍ଡ ଡାଲଚିନି, 4ରୁ 5ଟା ଗୋଲମରିଚ, ଗୋଟେ ତେଜପତ୍ର ଆଉ ତା ସହିତ ଛୋଟ ଖଣ୍ଡେ ଜାୟତ୍ରୀ। ଗରମ ମସଲାକୁ ଦେଇ ସାରିଲା ପରେ ଆକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ମସଲା ଗୁଡ଼ାକ ଗରମ ହେଇସାରିଲା ପରେ ଏଇଥିରେ ଏବେ ଆମେ ଦେଇଦେବା ହାଫ୍ ଚାମଚର ଜିରା। ଆଉ ଜିରାକୁ ଦେଇସାରିକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଜିରାଟା ଫୁଟି ଆସିଲା ପରେ ଏଥିରେ ଦେଇଦେବା କିଛି କଟା ପିଆଜ। ମୁଁ ଏଇଠି 2ଟା ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି କାଟିଥିଲି। ମନେ ରଖିବେ, ପିଆଜକୁ ପୁରା ଛୋଟ ଛୋଟ କରିକି କାଟିଦେବେ, ଯାହାଦ୍ୱାରା ପିଆଜଟା ଶୀଘ୍ର ଫ୍ରାଏ ହେଇଯିବ। ତ ଏବେ କଟା ପିଆଜକୁ ଦେଇଦେବା। ଆଉ ପିଆଜକୁ ଦେଇସାରିକି ଆମେ ଏହାକୁ ଭଲସେ ଫ୍ରାଏ କରିନେବା, ଯେତେବେଳେ ପର୍ଯ୍ୟନ୍ତ ପିଆଜର କଲର୍ ଚେଞ୍ଜ ନ ହେଇଛି। 4ରୁ 5 ମିନିଟ୍ ପିଆଜକୁ ଫ୍ରାଏ କରିସାରିଲା ପରେ ଏଠି ଦେଖିପାରୁଥିବେ ପିଆଜର କଲର୍ ପୁରା ଚେଞ୍ଜ ହେଇଗଲାଣି, ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ମୁଁ ଏଇଠି 2 ଚାମଚର ଦେଇଦେଉଛି ଅଦା ରସୁଣ କଞ୍ଚା ଲଙ୍କାର ଛେଚା। ଆପଣ ଥରେ ଆଳୁଦମ୍ ଯେତେବେଳେ କରୁଛନ୍ତି ନା, ଆପଣ ବଟା ମସଲାଠାରୁ ଯଦି ଛେଚା ମସଲା ଦେଇକି କରୁଛନ୍ତି ନା, ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆଉ ଅଦା ରସୁଣ କଞ୍ଚା ଲଙ୍କା ଛେଚା ଦେଇସାରିଲା ପରେ ଆମେ ୟାକୁ ପିଆଜ ସହିତ ଭଲସେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଫ୍ରାଏ କରିନେବା, ଯେତେବେଳେ ପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲ୍ ନ ଯାଇଛି। 3ରୁ 4 ମିନିଟ୍ ଭଲସେ ଗୋଳେଇ ସାରିଲା ପରେ ଯେତେବେଳେ ଅଦା ରସୁଣର କଞ୍ଚା ସ୍ମେଲ୍ ବାହାରିଯିବ ନା, ଏଇ ଷ୍ଟେଜ୍ରେ ଆମେ ଦେଇଦେବା କିଛି ଗୁଣ୍ଡ ମସଲା। ଆଉ ଗୁଣ୍ଡ ମସଲାରେ ପ୍ରଥମେ ମୁଁ ଏଥିରେ ଦେଇଦେଉଛି ହାଫ୍ ଚାମଚର ଲଙ୍କା ଗୁଣ୍ଡ, ହାଫ୍ ଚାମଚର ହଳଦୀ ଗୁଣ୍ଡ, 1 ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ତା ସହିତ 1 ଚାମଚର ଧନିଆ ଗୁଣ୍ଡ। ଏ ଗୁଣ୍ଡ ମସଲା ସବୁ ଦେଇସାରିଲା ପରେ ଆମେ ୟାକୁ ପିଆଜ ସହିତ ଭଲସେ ଗୋଳେଇ ନେବା। 4-5 ମିନିଟ୍ ମସଲାକୁ ଭଲସେ କଷି ସାରିଲା ପରେ ଯେତେବେଳେ ମସଲା ଭଲସେ କଷି ହେଇଯିବ ନା, ଏଇ ଷ୍ଟେଜ୍ରେ ଆମେ ଦେଇଦେବା କିଛି କଟା ଟମାଟୋ। ମୁଁ ଏଇଠି ବଡ଼ ସାଇଜ୍ର ଟମାଟୋକୁ ପୁରା ଛୋଟ ଛୋଟ କରିକି କାଟି ଦେଇଥିଲି। ବର୍ତ୍ତମାନ କଟା ଟମାଟୋ ଏଥିରେ ଦେଇଦେଉଛି। ଆପଣ ବି ଚାହିଁଲେ ଏଥିରେ ଟମାଟୋର ପ୍ୟୁରି ବି ଦେଇପାରିବେ। ଆଉ ଟମାଟୋ ଦେଇସାରିଲା ପରେ ଆମେ ଏଥିରେ ଦେଇଦେବା ଟେଷ୍ଟ ହିସାବରେ ଲୁଣ। ଆଉ ଲୁଣକୁ ଦେଇସାରିଲା ପରେ ଆମେ ଟମାଟୋକୁ ମସଲା ସହିତ ଭଲସେ ଟିକେ କଷି ନେବା, ଯେତେବେଳେ ପର୍ଯ୍ୟନ୍ତ ଟମାଟୋଟା ଆମର ନରମି ନ ହେଇଛି। ଟମାଟୋ ଦେଇସାରିଲା ପରେ 2-3 ମିନିଟ୍ ଭଲସେ କଷିଗଲା ପରେ ଯେତେବେଳେ ଟମାଟୋଟା ହାଲକା ନରମି ଯିବ ନା, ତାପରେ ଆମେ ଏଥିରେ ଢାଙ୍କଣା ଢାଙ୍କିକି 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଟମାଟୋଟା ଭଲସେ ନରମି ଯିବ, ତା ସହିତ ବାଟଣ ସହିତ ମିଶିଯିବ, ବାଟଣ ବି କଷି ହେଇଯିବ। 3ରୁ 4 ମିନିଟ୍ ଢାଙ୍କଣା ଦେଇକି କଷି ସାରିଲା ପରେ ଆମେ ଏଠି ଢାଙ୍କଣା ଖୋଲିକି ଦେଖିବା, ମସଲାଟା ବହୁତ ବଢ଼ିଆ ସେ କଷି ହେଇଯାଇଛି। ଦେଖିପାରୁଥିବେ ସାଇଡ଼ରୁ ତେଲ ବି ସେପାରେଟ୍ ହେଇଗଲାଣି, ମାନେ ମସଲାଟା କଷି ହେଇଗଲାଣି ଭଲସେ। ଏବେ ଆମେ କ'ଣ କରିବା, ଗ୍ୟାସକୁ ପୁରା ଲୋ କରିଦେବା। ଲୋ କରିସାରିକି ଆମେ ଏଥିରେ ଦେଇଦେବା ଦହି। ମୁଁ ଏଇଠି 3ରୁ 4 ଚାମଚର ଦହି ଦେଉଛି। ଆଉ ମନେ ରଖିବେ, ଦହିଟା ଫ୍ରେଶ୍ ବାଲା ଦହି ହିଁ ଦେବେ, କାହିଁକିନା ଯେହେତୁ ଆମେ ଟମାଟୋ ଦେଇଛନ୍ତି, ଯଦି ଖଟା ଦହି ଦେବେ ନା, ଆଳୁଦମଟା ବେଶୀ ଖଟା ଲାଗିବ। ସେଥିପାଇଁ ଧ୍ୟାନ ରଖିବେ, ଯେତେବେଳେ ବି ଦହି ୟୁଜ୍ କରୁଛନ୍ତି ନା, ଫ୍ରେଶ୍ ବାଲା ଦହି ହିଁ ୟୁଜ୍ କରିବେ। ଦହିକୁ ଦେଇ ସାରିଲା ପରେ ଆକୁ ବାଟଣ ସହିତ ଭଲସେ ଟିକେ ଗୋଳେଇ ନେବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଆଉ ମିଡ଼ିୟମରେ ରଖିକି ବାଟଣକୁ ଆଉ 2-3 ମିନିଟ୍ ଭଲସେ ଟିକେ କଷି ନେବା। 2-3 ମିନିଟ୍ ମସଲାକୁ କଷି ଦେଲା ପରେ ଯେତେବେଳେ ଦହିଟା ମସଲା ସହିତ ଭଲସେ ମିଶିଯିବ ନା, ଏବେ ଆମେ ଏଥିରେ ଆଡ଼୍ କରିବା ଆଳୁ। ଯେଉଁ ଆଳୁକୁ ଆମେ ଫ୍ରାଏ କରିକି ରଖିଥିଲେ, ବର୍ତ୍ତମାନ ଆଳୁକୁ ଏଥିରେ ଦେଇଦେବା। ଆଉ ଦେଇସାରିକି ମସଲା ସହିତ ଆଳୁକୁ ଭଲସେ ଟିକେ ଗୋଳେଇ ନେବା। ଆଉ ଆଳୁକୁ ଆମେ 2-3 ମିନିଟ୍ ମସଲା ସହିତ ଭଲସେ କଷି ନେବା। ମନେ ରଖିବା, ଆଳୁକୁ ଆମେ ଯେତେବେଳେ ସିଝଉଛନ୍ତି ନା, ବେଶୀ ସିଝେଇବାନି, ପୁରା ନରମ ହେଲା ପର୍ଯ୍ୟନ୍ତ ସିଝେଇବାନି। 60 ଟୁ 70% ଆମେ ଆଳୁକୁ ସିଝେଇବା। ବାକି ଆମେ ଯେଉଁ ମସଲା କଷିବା, ପାଣି ଦେବା ନା, ସେତେବେଳେ ଆଳୁଟା ଆମର ସିଝିଯିବ। ତ ଏଇଠି ଆଳୁକୁ ମସଲା ସହିତ ଭଲସେ କଷିଦେଲା ପରେ ଏବେ ଆମେ ଏଥିରେ ଦେଇଦେବା କସୁରୀ ମେଥି। ମୁଁ ଏଇଠି ଗୋଟେ ଚାମଚର କସୁରୀ ମେଥି ହାତରେ କ୍ରସ୍ କରିକି ଏଥିରେ ଦେଇଦେଉଛି। କସୁରୀ ମେଥିକୁ ଦେଇସାରିଲା ପରେ ଆମେ ୟାକୁ ଭଲସେ ଟିକେ ଗୋଳେଇ ନେବା। କସୁରୀ ମେଥି ଦେଇକି ଗୋଳେଇ ସାରିଲା ପରେ ଲାଷ୍ଟ ଆମେ ଏଥିରେ ଦେଇଦେବା ହାଫ୍ ଚାମଚର ଗରମ ମସଲା ଗୁଣ୍ଡ। ଆଉ ଗରମ ମସଲା ଗୁଣ୍ଡକୁ ଦେଇସାରିକି ବି ଆମେ ଆଳୁ ସହିତ ଭଲସେ ମିଶେଇ ନେବା। 2-3 ମିନିଟ୍ ଭଲସେ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ପାଣି। ଆଉ ପାଣିରେ ମୁଁ ଏଇଠି ଦେଇଦେଉଛି 1ରୁ 1.5 ଗ୍ଲାସର ପାଣି। ଆଉ ପାଣିଟା ଆମର ଟିକେ ନଖ ଉଷୁମ କରିକି ଆପଣ ପାଣି ଦେବେ। ଆପଣ ଗ୍ରେଭିର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତ ପାଣିକୁ ଦେଇସାରିକି ଆମେ ୟାକୁ ଟିକେ ହାଲକା ଭାବେ ଗୋଳେଇ ନେବା। ଆଉ ପାଣି ଦେଇସାରିକି ଗୋଳେଇ ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଲୋ କରିକି ଢାଙ୍କଣା ଢାଙ୍କିକି 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଆମର ଆଳୁଟା ଯେଉଁ 70 ଟୁ 80% ସିଝିଥିଲା ନା, ଆଉ ବାକି ଆମର ଯେଉଁ 7ରୁ 8 ମିନିଟ୍ ଭିତରେ ଭଲସେ ସିଝିଯିବ। 7ରୁ 8 ମିନିଟ୍ ପରେ ମୁଁ ଢାଙ୍କଣା ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଆଳୁଟା ଆମର ବହୁତ ବଢ଼ିଆ ସେ ସିଝି ଯାଇଛି। ତା ସହିତ ଏଇଠି ଗ୍ରେଭିର କଲର୍ ଆଉ ଟେକ୍ସଚର୍ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି। ଆଉ ଟେଷ୍ଟ ତ ଆପଣ ବିଶ୍ୱାସ କରିପାରିବେନି, ବହୁତ ହି ବଢ଼ିଆ ଆସିଥିଲା। ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା ଆଳୁଦମ୍। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ରୁଟି ସହିତ, ଗରମ ଗରମ ଭାତ ସହିତ ଆର ମଜା ନିଅନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।